ହଁ, ମୋ ନାଁ ବିଜୟ କୁମାର ସାହୁ। ମୋର ନିଜର ପୁଅ ଆଜ୍ଞା ସେଟା। ତାଙ୍କର ନାଁ ଅରୁଣ ସାହୁ, ଅରୁଣ କୁମାର ସାହୁ ପଟେଲ। ଘଟଣା ବେଲେ କାଲି ସନ୍ଧ୍ୟାରେ 7 ବଜେ ଆଡ଼େ ସେ ଉମା ଏମାନେ ମୋଟର ସାଇକେଲରେ ଲଦି ଆନିଦେଲେ। ହଉ, ତୁମର ପିଲାକେ ଆଗଟେ ରଖ ଆର୍ ଦେଖ, ଆମେ ବି ମାନେ କିଛି ଅସୁବିଧା କରିପାରମୁ ତୁମକୁ, ଆମକୁ କିଛି ପଛେ ଦୋଷ ନି ଦେବ ବୋଲେ। ଏନ୍ତା ଥ୍ରେଟନିଂ ଆଉ ଅନେକ ସମୟ ବି ଦେଇଛନ୍। ନାଇଁ ଆଜ୍ଞା, କିଛି ଶତ୍ରୁତା ମୋର୍ ହିସାବରେ ତ ମୁଇଁ ନି ଜାନି, ବାକି ସେମାନେ ଅନେକ ଦିନ ଏନ୍ତା ଥ୍ରେଟନିଂ ଦିଅନ୍। ତ କାଲି ବି ଯେତେବେଲେ ସେ ଆନି ସାରିଲେ କିନା ସେମାନେ କହିଲେ ଯେ ତୁମର ପିଲାକେ କଣ୍ଟ୍ରୋଲ ଦେଇ ରଖ, ନହେଲେ ଆମେ ବି ମାନେ ଜୀବନରେ ମାରି ଦେଇପାରମୁ, ଆମକୁ କିଛି ଇଏ ନାଇଁନ ବୋଇଲେ। ତାପରେ ସେ ବାବୁ ହେକା ନେଇକି ଦେଖେ ପିଲା, ତାର୍ ମା ଯେତେବେଲେ ପଚରାଲା, ବାବୁ ଖାଇଦେ ମୁଠେ ଆର୍ ଶୋଇବୁ ବୋଇଲେ, ମୋତେ ଭୋକ କଲେ ମୁଁ ଖାଇମି ନ, ଆର୍ ତୁମେ ତ ଦଣ୍ଡ କୀର୍ତ୍ତନ କିଛି ଦେଖିନିଛ। ଆଉ ଯେତେବେଲେ ସଂକୀର୍ତ୍ତନ ମାନେ କୀର୍ତ୍ତନ ମାନେ ନାମ ଯଜ୍ଞଟେ ହଉଛେ ଭଦ୍ରାରେ, ମୋର ବାପା ସକାଳୁ କହୁଥିଲେ ଆର୍ ତୁମେ ଯ। ତାପରେ ଆମେ ଦୁଇ ଜଣ ଆଜ୍ଞା ଗଲୁ। ତାପରେ ସେନେ ପବନ ବି ରାତିରେ ହେଲା। ତାପରେ ଦେଖି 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 ସେ ଜାଗାରେ ମଣ୍ଡଳୀ ସେନେ ଆମେ ଟିକେ ଶୋଇଦେଲୁ। 5 ବଜେ ଯେତେବେଲେ ଆସିଲୁ ସେତେବେଲେ ତାପରେ ମୋର୍ ଫୋନ୍ ବି ପଡ଼ିଗଲା, କୌଣସି ଆର୍ କଣ୍ଟାକ୍ଟ କିଏ ବି ମୋତେ କଣ୍ଟାକ୍ଟ କଲେ ମିଲି କରିପାରିଲେ। ତ 5 ବଜେ ଆମେ ଯେତେବେଲେ ଆସିକି ଦେଖିଲୁ, ମୋର୍ ପୁଅର ଦଶା ହେଇଛି। ଆଉ ସେନେ ଗୋଟେ ମୋଟର ସାଇକେଲଟେ ଥିଲା, ସେ ପିଢ଼ାରେ, ବୁଝିପାରିଲେ କି ନାଇଁ, ବ୍ଲଡ଼ ପୁରା ମୁଡ଼ ଏନ୍ତା ଜାଗିକିରି ପଡ଼ିଛେ, ତାର ଇ ଜାଗା ମାନେ ସବୁ ବ୍ଲଡ଼ ପଡ଼ିଛେ, କାଥିରେ ବ୍ଲଡ଼ ଲାଗିଛେ, ସବୁ ଛିତ୍ରା ଛୁତ୍ରି ହେଇଛେ। କିଛି ନାଇଁ ଆଜ୍ଞା, ଏଇଟା ଗୋଟେ ସେମାନେ ତ ସବୁବେଲେ ଗୋଟେ ଢାବାଟେ ଦେଇଛନ୍, ମଦ ପାନି ବିକୁଛନ୍।
କିଏ କିଏ?
ସେ ଏଇଟା ଉମା ନାୟକ ଆଉ ପ୍ରସାଦ ନାୟକ, ଦୁଇ ବାପ କିନି। ସେମାନେ ଗୋଟେ ଗାଁ ସେଆଡ଼େ ଗୋଟେ ବିକୁଛନ୍, ତାର୍ ବାପା ଏଇନେ କୁକୁଡ଼ା କୁକୁଡ଼ି କାଟସନ୍, ଦରକାର ବେଲେ ଦେଶୀ ପାଉଚ୍ ବିକୁଛନ୍, ବୁଝିପାରିଲେ କି? ଏଇଟା ଗୋଟେ ନ୍ୟାୟ ସଙ୍ଗତି ଗୋଟେ ଦରକାର ଯେ ଚାହୁଁଛୁ ଆଜ୍ଞା, ଯେ ପ୍ରକୃତ ଯଦି ଦୋଷୀକେ ଦୋଷ ସାବ୍ୟସ୍ତ ଯଦି ହେଲା ବେଲେ ଆମେ ଖୁସି ହେ, ସେଥିରେ ନହେଲେ କାଣା ଖୁସି ହେମୁ? ଯଦି କୌଣସି ଆଗରୁ କିଛି ଝମଲାପାତି ଥିତା କି କିଛି ଗୋଟେ ଥିତା କି ମନାନ୍ତର ଥିତା, ସେ ଗୋଟେ ଦୁସରା କଥା। ସେମାନେ ଆସିକରି 2-3 ଦିନ 2-3 ଥର ବି ଏନ୍ତା ଧମକ ଦେଇଥିଲେ, କାଲି ବି ଯେ ଧମକ ଦେଲେ, କିନ୍ତୁ ଆମେ ଯେତେବେଳେ ଆବସେଣ୍ଟ ରହିଲୁ, କୀର୍ତ୍ତନ ଦେଖିଲୁ, ଫିଲା 5 ବଜେ ଦେଖିଲା ବେଳକେ ସବୁ ତ ହେଇଛେ ଆଉ।
ମୋ ନାଁ ଯୁଗେଶ୍ୱର ସରାଫ। ହଁ, ଥିଲି ମୁଇଁ। ଘଟଣା ବେଲେ ଇମାନେ ଆଗରୁ ମଦ ପାନି ଇମାନେ ବିକୁଥିଲେ, ଯେନ୍ଟାକି ଉମା ଆରୁ ପ୍ରସାଦ କରି ଦୁଇ ବାପ ଇମାନେ ଆଗରୁ ଆମର୍ ନ ବି ମଦ ବିକୁଥିଲେ। ଇହାନେ ଟିକେ ଦୁରିଆରେ ଢାବା କରିଛନ୍। ଇମାନଙ୍କର୍ ନ ଆଗରୁ ଆମର୍ ଟିକେ ଅପୋଜ ଥିଲା, ଯେନ୍ତା ମଦ ପାନି ବିକା ବୁକିରେ ବୋଲେ ଇମାନେ ସେ ଜିନିଷ୍କେ ନେଇକରି ବି ଗୁଟେ ଘଟଣାଟେ ହେଇଛେ। ଆରୁ କାଲି ଯେତେବେଲେ ଏନ୍ତା ହେଇଛେ, ଯେତେବେଲେ ଆମର୍ ଆମେ ବି ଟିକେ ପିଇ ଦେଇଥିନୁ, ମୁଇଁ ତାହାକୁ ଅରୁଣ ଦାକେ ଆଣିଲି, ଘରେ ଛାଡ଼ିଦେନି। ଏବଂ ମୁଇଁ ଯେତେବେଲେ ଘରୁ ବାହାରମି ଆରୁ ଯାଉଥିନି ବେଲେ ମୋତେ ପଛଆଡ଼ୁ ପହଲା ମନ ଝଗଡ଼ା ପତର ଭଳିଆ ଲାଗଲେ, ଆର୍ ତୁଇ ହୁଡ଼ା କୁଦା କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି ଗୋଟେ ପଟାରେ ମୋର୍ ମୁଡ଼େ ପିଟଲେ। ତାପରେ ମୁଁ ଘରକେ ପଲାଲି। ଘରକେ ପଲାଲି ଆର୍ ତାକର୍ ବାବୁକେ ଫୋନ୍ କଲି, ଯେନ୍ଟାକି ଉମା, ତାହାକେ ଫୋନ୍ କଲି ବେଲେ ସେ ମୋତେ ବୋଇଲା, ତୁମର୍ ନାଁରେ ମୁଇଁ ଏଫଆଇଆର୍ କର୍ମି, ଏନ୍ତା କର୍ମି, ସେନ୍ତା କର୍ମି, ଆରୁ ତୁମେ ଯାଇକରି ବହୁତ ଗଣ୍ଡଗୋଳ କରୁଛ ବୋଲିକରି ଯେତେବେଲେ କହେଲା, ମୋର୍ ମିସେସ୍କେ ମୁଇଁ କହିଲି କି ମୋତେ ଦେଖ ସୋଚ୍ ସୋଚ୍ ବି ମତଲବ ପିଟି ଦେଇଛନ୍, ଆର୍ ମୁଇଁ ତ ସେନ କିଛି କହିନି କି କିଛି କରିନି, ଆରୁ ଏଫଆଇଆର୍ କର୍ମି ଫେନ୍ ବୋଲୁଛେ କହିଲି ବେଲେ ହେତକର୍ ମୋର୍ ମିସେସ୍ ବୋଇଲେ ଯେଉଁ ପଚରେଇ ଯିମା, କାଁ ହେଲା ଯେ ପିଟିଲା ଆର୍ କାଁ ହେଲା ଏଫଆଇଆର୍ କର୍ମି ବୋଲୁଛେ ବୋଲିକରି ବୋଇଲେ। ଯେତେବେଲେ ଘରକେ ଆସୁନୁ, ପ୍ରସାଦ କିଛି ନି କହେଲା। ସେ ତ ମୋତେ ପିଟିଥିଲା ନାଇଁ, କାଣା କହିପାରବା, କିଛି ନି କହେଲା। ଯେତେବେଲେ ମୋର୍ ମିସେସ୍ ଆର୍ ମୁଇଁ ଯାଇଥିନୁ।
ଦୁଇ ଲୋକ ଆସିଲେ।
ହଁ, ମୁଁ ପଚରେଇ ଆନୁ କାଁ ହେଲା ପିଟିଲେ ବୋଲେ ମୋର୍ ମିସେସ୍ ପଚରାଲେ ଘରକେ ଯାଇକରି, ଯେତକର୍ କିଛି ନି କହିଲେ। ଏବଂ ମୋର୍ ମିସେସ୍ ଆର୍ ମୁଇଁ ଯେତେବେଲେ ପଲାଉଥିନୁ, ମୁଇଁ ଆଘେ ଆଘେ ଯାଉଥିନି ଆଜ୍ଞା, ପଛଆଡ଼ୁ ଗଲେ ଆର୍ କାଠଫାଲଟା ମୋର୍ ମୁଡ଼େ ପିଟି ଦେଲେ, ପୁରା 8ଟା ଟିଚ୍ ଲାଗି। ତାଙ୍କର୍ ଘଟଣା ମୋତେ ଯେତେବେଲେ ପିଟିଲେ, ମୁଇଁ ତଲେ ପଡ଼ିଗଲି। ତଲେ ପଡ଼ିଗଲି ବୋଲେ ହେତକର୍ ଦୁଇ ବାପ ଇଆଡ଼େ ଆସିକରି ତାହାକେ ଆଟାକ୍ କରିକରି ପିଟି ଦେଲେ କାଠେ। କାଠ ଫାଲଟା ପିଟି।
ପିଟି ପିଟି ମାରି?
ହଁ, ହେନ ହେକା ପିଟି କରି ମାରିଦେଇ।